ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ 2009 ମସିହାରୁ ଏହି ଆସନଟି ବିଜେଡି ଦଖଲରେ ରହି ଆସିଛି। 2009 ଏବଂ 2014ରେ ହୃଷିକେଶ ନାୟକ ବିଧାୟକ ହୋଇଥିବା ବେଳେ ଗତ 2019 ନିର୍ବାଚନରେ ଜିତିଥିଲେ ଜଗନ୍ନାଥ ନାୟକ। ପ୍ରତି ନିର୍ବାଚନରେ ଏଠି ହୋଇଥାଏ ତ୍ରିମୁଖୀ ଲଢ଼େଇ। ଏଥର ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିପାରନ୍ତି ପାଟଣାବାସୀ। ବିଜେଡି ହାତରୁ ଆସନ ଛଡ଼ାଇ ନେବାକୁ ଜୋରଦାର ସମର ସଜ୍ଜା ଆରମ୍ଭ କଲେଣି ବିରୋଧୀ।
କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ ଜିଲ୍ଲା ରାଜନୀତିରେ ଅନେକ ଗୁରୁତ୍ୱ ବହନ କରିଥାଏ। 1961 ମସିହାରେ ପ୍ରତିଷ୍ଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ନିମନ୍ତେ ସଂରକ୍ଷିତ ରହିଥିବା ବେଳେ 2009 ମସିହାରୁ କ୍ରମାଗତ ଭାବେ ବିଜେଡି ଏଠାରେ ବାଜିମାତ କରୁଛି। ଅଳ୍ପ କେଇ ମାସ ପରେ ହେବ ସାଧାରଣ ନିର୍ବାଚନ। ତେବେ ପାଟଣା ନିର୍ବାଚନ ମଣ୍ଡଳୀରେ ନେତାଙ୍କ ସ୍ଥିତି ଓ ଜନତାଙ୍କ ମନୋଭାବ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱା କାର୍ଯ୍ୟକ୍ରମରେ।
କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ 1961 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏଥିରେ ରହିଛି ପାଟଣା ବ୍ଲକର 20ଟି ପଞ୍ଚାୟତ, ସାହାରପଡ଼ା ବ୍ଲକର 20ଟି ପଞ୍ଚାୟତ, ଝୁମ୍ପୁରା ବ୍ଲକର 10 ପଞ୍ଚାୟତ ଏବଂ ଚମ୍ପୁଆ ବ୍ଲକର 5 ପଞ୍ଚାୟତ। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏହି ଆସନ ଏବେ ବିଜେଡି ଦଖଲରେ। 2009ରୁ ଲଗାତାର ଜିତି ଆସୁଛି ବିଜେଡି। 2009 ଏବଂ 2014ରେ ହୃଷିକେଶ ନାୟକ ବିଧାୟକ ହୋଇଥିବା ବେଳେ ଗତ 2019 ନିର୍ବାଚନରେ ଜିତିଥିଲେ ଜଗନ୍ନାଥ ନାୟକ। ପ୍ରତି ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଭଲ ଭୋଟ ହାତେଇବାରେ ସଫଳ ହୋଇଛନ୍ତି। 2009 ନିର୍ବାଚନରେ ବିଜେଡିର ପ୍ରାର୍ଥୀ ହୃଷିକେଶ ନାୟକଙ୍କୁ ଟକ୍କର ଦେଇଥିଲେ କଂଗ୍ରେସର ସନାତନ ନାୟକ। ସନାତନଙ୍କୁ 24,724 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟକ ହୋଇଥିଲେ ହୃଷିକେଶ। ହୃଷିକେଶଙ୍କୁ 53,408 ଖଣ୍ଡ ଭୋଟ ମିଳିଥିବା ବେଳେ ସନାତନଙ୍କୁ ମିଳିଥିଲା 28,784 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ସ୍ୱର୍ଗତ ଗୌରହରି ନାୟକ 23,816 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ। 2014 ନିର୍ବାଚନରେ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇ ବିଧାୟକ ହୋଇଥିଲେ ହୃଷିକେଶ ନାୟକ। ହୃଷିକେଶଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ନୂଆ ମୁହଁ ଭାବେ ମଇଦାନକୁ ଓହ୍ଲାଇଥିବା ଭବାନୀ ଶଙ୍କର ନାୟକ। ସେପଟେ 2009ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ଗୌରହରି ନାୟକ ଏଥର ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ। ଏଥର ନିର୍ବାଚନରେ ବିଜେଡି, ବିଜେପି ଏବଂ ସ୍ୱାଧୀନଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା। ଚତୁର୍ଥରେ ଥିଲା କଂଗ୍ରେସ। 2019ରେ ଅନେକ ପରିବର୍ତ୍ତନ ଦେଖିଥିଲା ପାଟଣା ନିର୍ବାଚନ ମଣ୍ଡଳୀ। ହୃଷିକେଶ ନାୟକଙ୍କ ସ୍ଥାନରେ ଯୁବନେତା ଜଗନ୍ନାଥ ନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଜଗନ୍ନାଥ ମଧ୍ୟ ଦଳର ଭରସାକୁ ଭୋଟରେ ପରିବର୍ତ୍ତନ କରି ପ୍ରଥମ ଥରରେ ବାଜି ମାରିଥିଲେ। ବ୍ଲକ ଅଧ୍ୟକ୍ଷରୁ ବିଧାୟକ ହୋଇଥିଲେ ଜଗନ୍ନାଥ। 7,796 ଭୋଟରେ ବିଜେପିର ଭବାନୀ ଶଙ୍କର ନାୟକଙ୍କୁ ହରାଇଥିଲେ। ସେପଟେ ଚାକିରି ଛାଡ଼ି ରାଜନୀତିରେ ଯୋଗଦେଇ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ବିନୋଦ ବିହାରୀ ନାୟକ 13,058 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ।
ବିଗତ ଦିନରେ ବି ବିଜୁ ଜନତା ଦଳ ସ୍ଥିତି ବହୁତ ଭଲ ଥିଲା। ଆଗାମୀ ଦିନରେ ବି 2024ରେ ସାରା ଓଡ଼ିଶା ଦେଖିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପାଟଣା ବିଧାନସଭା କ୍ଷେତ୍ର ୱାନ୍ ସାଇଡ଼୍ ବିଜୟ ଉପହାର ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଜୁ ଜନତା ଦଳ ଲୋକଙ୍କର ଦଳ, ସାଧାରଣ ଜନସାଧାରଣଙ୍କର ଦଳ। ସେଇଥିପାଇଁ ସାଧାରଣ ଜନତା ସବୁବେଳେ ବାର ବାର ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୟ ଦେଉଛନ୍ତି।
ବିଜେଡିର ଦୃଢ଼ ସଂଗଠନ ଓ ତୃଣମୂଳ ସ୍ତରରେ ବିକାଶ କାର୍ଯ୍ୟ ପାଇଁ 2019ରେ ଦଳର ବିଜୟ ହୋଇଥିବା କୁହାଯାଉଛି। ଅନ୍ୟପଟେ ନିର୍ବାଚନରେ କଡ଼ା ଟକ୍କର ଦେଇଥିବା ବିଜେପି ଗୋଷ୍ଠୀ କନ୍ଦଳ ଓ ସଠିକ୍ ନିର୍ବାଚନ ପରିଚାଳନା ଅଭାବରୁ ପରାଜୟ ବରଣ କରିଥିଲା। ସେହିପରି କଂଗ୍ରେସ ମଧ୍ୟ ସାଂଗଠନିକ ସମସ୍ୟା ଯୋଗୁଁ ପରାଜୟ ବରଣ କରିଥିବା ଚର୍ଚ୍ଚା ହୁଏ।
ମୁଣ୍ଡ ଉପରେ 2024 ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି ସବୁ ରାଜନୈତିକ ଦଳ। ଏନେଇ ଜୋରଦାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ମହିଳା କାର୍ଡ ଖେଳିପାରେ ବିଜେପି।
2024 ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ସବୁ ରାଜନୈତିକ ଦଳ। 2019 ନିର୍ବାଚନ ପରେ ପାଟଣା ନିର୍ବାଚନ ମଣ୍ଡଳୀରେ ଅନେକ ପରିବର୍ତ୍ତନ ଆସିଛି। ବିଜେଡିର ନବାଗତ ଯୁବ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି।
ପାଟଣା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ହୋଇଥିବା କହିଛନ୍ତି ବିଧାୟକ। ଗମନାଗମନ, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି। ଗାଁ ଗାଁକୁ ପକ୍କା ରାସ୍ତା, ପାନୀୟ ଜଳ ଯୋଗାଣ, 5T ଅଧୀନରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ପାଟଣା ଅଞ୍ଚଳରେ ବିଦ୍ୟୁତ ସମସ୍ୟାର ସମାଧାନ, ପାଟଣା ଓ ସାହାରପଡ଼ାଠାରେ ବସ୍ଷ୍ଟାଣ୍ଡ ନିର୍ମାଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲଗୁଡ଼ିକର ଉନ୍ନତି, ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡର ଉନ୍ନତି ଆଦି ରାଜ୍ୟ ସରକାରଙ୍କ ଯୋଗୁଁ ହୋଇଥିବା ବିଧାୟକ କହିଛନ୍ତି। ଆଗାମୀ ନିର୍ବାଚନରେ ଜଗନ୍ନାଥ ନାୟକ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି, କାରଣ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିକଳ୍ପ କେହି ନଥିବା ଚର୍ଚ୍ଚା ହେଉଛି। ସେପଟେ ଦଳର ମୁଖିଆ ଯାହାକୁ ବି ପ୍ରାର୍ଥୀ କରନ୍ତି, ସେ ନିଶ୍ଚିତ ଭାବେ ଏହି ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ।
ବିଜୁ ଜନତା ଦଳର ଆମର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସରକାର, ଏଠି କେହି ଆଶାୟୀ ନାହାନ୍ତି। ଆମର ନେତା, ଆମର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଯାହାକୁ ଯେଉଁ ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ଆମେ ଜଣେ ଜଣେ ସୈନିକ, ଆମେ ବିଜୁ ଜନତା ଦଳର ଜଣେ ଜଣେ ସଂଗ୍ରାମୀ ସୈନିକ। ତେଣୁ ଆମେ ନେତା ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେବେ ଆମେ କାମ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ଏବଂ ପାଟଣା ବିଧାନସଭା କ୍ଷେତ୍ରରେ ବି ବିକାଶ ଦ୍ରୁତ ଗତିରେ ବଢ଼ି ଚାଲିଛି।
ବିଜେଡ଼ିର ସ୍ଥିତି ବିଗତ ନିର୍ବାଚନ ଠାରୁ ଏବେ ନିଶ୍ଚିତ ଭାବରେ ଅଧିକା ରହିଛି। ଆମର ଯେଉଁ ଯୁବ ବିଧାୟକ ରହିଛନ୍ତି, ସେ ସଂଗଠନକୁ ଦିନକୁ ଦିନ ମଜବୁତ କରୁଛନ୍ତି, ଗାଁ ଗଣ୍ଡା ସବୁ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। 2024ରେ ୟା ପୂର୍ବ ନିର୍ବାଚନରେ ଆମର ଅଳ୍ପ ଭୋଟ ବ୍ୟବଧାନରେ ଜିତିଥିଲୁ, ପ୍ରାୟ 7000 ଲିଡ଼୍ ଥିଲା। ଏବେ କିନ୍ତୁ ନିଶ୍ଚିତ ଭାବରେ 30-40 ହଜାର ଲିଡ଼୍ ହେବ।
ଅନ୍ୟପଟେ ବିଜେଡିର ବିକାଶ କାର୍ଯ୍ୟକୁ କାଉଣ୍ଟର କରିଛନ୍ତି ବିରୋଧୀ। କହିଛନ୍ତି ଏସବୁ ପ୍ରହସନ। ଏବେ ବି ଗ୍ରାମାଞ୍ଚଳରେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ନୁହେଁ ବରଂ ଅବନତି ଘଟିଛି। ବିଭିନ୍ନ ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ଅଭାବ, ରାସ୍ତା ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନି। ବାରମ୍ବାର ଦାବି ସତ୍ତ୍ୱେ ପାଟନାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ହୋଇପାରିଲା ନାହିଁ। ସବୁ ସମସ୍ୟାର ସମାଧାନ ହୋଇନଥିବା ବେଳେ କ'ଣ ବିକାଶ ହୋଇଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପିରୁ ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହା ଦ୍ୱନ୍ଦ୍ୱରେ, କାରଣ 2019ରେ ପ୍ରାର୍ଥୀ ହୋଇଥିବା ଭବାନୀ ଶଙ୍କର ନାୟକ ନିର୍ବାଚନର କିଛି ବର୍ଷ ପରେ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଏଯାଏ କୌଣସି ଦଳରେ ଯୋଗ ଦେଇନାହାନ୍ତି। ପାଟଣା ନିର୍ବାଚନ ମଣ୍ଡଳୀରେ ହୋଇଥିବାରୁ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତଙ୍କର ଅଞ୍ଚଳରେ ଭଲ ସଂଗଠନ ରହିଛି। ବିଗତ ନିର୍ବାଚନରେ କିଛି ଭୁଲ ଯୋଗୁଁ ଦଳ ପରାଜୟକୁ ସାମ୍ନା କରିଛି, କିନ୍ତୁ ଆଗାମୀ 2024 ନିର୍ବାଚନରେ ଦଳ ସୁନିଶ୍ଚିତ ବିଜୟୀ ହେବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି ସଭାପତି। ତେବେ ବିଜେପି ଏଥର ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ଟିକେଟ ହାତେଇବାକୁ ଗୋଟି ଚାଳନା କରୁଛନ୍ତି।
ଆମେ ତ ନିଶ୍ଚିତ ଭାବରେ ପାଟଣା ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଜିତିବା ସହିତ ରାଜ୍ୟର ସରକାର କରିବ ବୋଲି, କ୍ଷମତାକୁ ଆସିବ ବୋଲି ଭାବୁଛୁ, ଆଶା କରୁଛୁ। ଲୋକଙ୍କର ଯେଉଁ ସମର୍ଥନ ଆଶାତୀତ ଭାବରେ ବଢ଼ି ଚାଲିଛି, ତାକୁ ଦେଖିଲା ପରେ ଆମର ଅନୁଭବ ହେଉଛି ନିଶ୍ଚିତ ଭାବରେ ଆମେ ସରକାର ମଧ୍ୟ ଓଡ଼ିଶାରେ ଗଠନ କରିବୁ। ମାତ୍ର 4-5% ଭୋଟର ଡିଫରେନ୍ସ ଥିଲା ଗତ ନିର୍ବାଚନରେ, 2019 ନିର୍ବାଚନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ଯେତେ ପର୍ଯ୍ୟନ୍ତ ଦଳ ନିଷ୍ପତ୍ତି ନେଇନାହିଁ କିଏ କ୍ୟାଣ୍ଡିଡେଟ୍ ହେବ, ଆମେ ତାକୁ କହିପାରିବୁ ନାହିଁ। ବହୁତ ଜଣ ଆଦିବାସୀ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ଆଶାୟୀ ଅଛନ୍ତି, ମହିଳା ଆଶାୟୀ ଅଛନ୍ତି। ଯେକୌଣସି ଆଦିବାସୀ ଭାଇ ଜଣେ ନିଶ୍ଚିତ ଭାବରେ କିମ୍ବା ଭଉଣୀ ଜଣେ ନିଶ୍ଚିତ ଭାବରେ ସେଠୁ ପାଟଣାରୁ ଜିତିକି ଆସିବ, ଯିଏ ଭାରତୀୟ ଜନତା ପାର୍ଟି ପାଇଁ ଦୀର୍ଘ ଦିନ ହେଲା କାମ କରୁଥିବ, ଭାରତୀୟ ଜନତା ପାର୍ଟିର ସୁଖ ଦୁଃଖରେ, କାର୍ଯ୍ୟକର୍ତ୍ତାଙ୍କ ସୁଖ ଦୁଃଖରେ ଯିଏ ଠିଆ ହେଉଥିବ, ନିଶ୍ଚିତ ଭାବରେ ଦଳ ତାକୁ ନିର୍ବାଚିତ କରିବା ପାଇଁ ତା ନାଁ ପ୍ରମୋଟ କରିବ, ଏ ପ୍ରକାର ମୋର ଆଶା ଅଛି।
ନା, ମୋର ତ ଇଚ୍ଛା ଅଛି, ଦଳ ଯଦି ନିଷ୍ପତ୍ତି ନିଏ, ଦଳ ଯଦି ମୋତେ ଟିକେଟ୍ ଦିଏ, ତାହେଲେ ମୁଁ ଲଢ଼ିବି। ମୋ ଛଡ଼ା ଆଉ ଯାହାକୁ ବି ଦିଆଯାଏ ଟିକେଟ୍, ଆମେ ସମସ୍ତେ ମିଳିମିଶିକିରି କାମ କରିବୁ। ଏବଂ ଆମର ମୁଦ୍ଦା ଅଛି ଯେ ଆମେ ତଳ ସ୍ତରର ଲୋକମାନଙ୍କର ପାଖରେ ଯେତେ କେନ୍ଦ୍ର ସରକାରଙ୍କ ଯୋଜନା ଯାହା ଅଛି, ତାକୁ ତଳ ସ୍ତରରେ ଆମେ ଠିକ୍ ଢଙ୍ଗରେ କାର୍ଯ୍ୟ ପରିଚାଳନା କରିପାରିବୁ, ଆମେ ଠିକ୍ ଲୋକଙ୍କୁ ଦେଇପାରିବୁ, ତାହେଲେ ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଅଛି।
ରାଜନୀତି ପଶାପାଲିରେ ପୋଖତ ଖେଳାଳି ଭାବେ ପରିଚିତ ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା 2009 ଏବଂ 2014ରେ ବିଜେଡିର ମଙ୍ଗ ଧରିଥିବା ହୃଷିକେଶ ନାୟକ କିଛି ମାସ ପୂର୍ବରୁ ପୁରୁଣା ଦଳ କଂଗ୍ରେସକୁ ଫେରିଛନ୍ତି।
ଦଳରେ ଯୋଗଦେବା ପରେ ଦଳୀୟ ସଂଗଠନ ବୃଦ୍ଧି ହୋଇଥିବା ଦଳୀୟ ନେତୃବର୍ଗ କହିଛନ୍ତି, ଯାହା ବିଜେଡି ପାଇଁ ଆଗାମୀ ନିର୍ବାଚନରେ କଣ୍ଟା ହେବ ବୋଲି କୁହାଯାଉଛି। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ବିନୋଦ ବିହାରୀ ନାୟକ ପରାଜିତ ହୋଇଥିଲେ ମଧ୍ୟ ଇତିମଧ୍ୟରେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଛନ୍ତି। ତେଣୁ ବିନୋଦ ବିହାରୀ ନାୟକ କିମ୍ବା ହୃଷିକେଶ ନାୟକଙ୍କୁ ପ୍ରାର୍ଥୀ କରିପାରେ ଦଳ।
2019ରେ ମୁଁ କଂଗ୍ରେସରେ ନୂତନ ଭାବେ ଯୋଗଦାନ କରି ସେଠାରେ ପାଟଣା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଥିଲି ଆଉ ନିର୍ବାଚନ ଲଢ଼ିଥିଲି ମଧ୍ୟ। ଲୋକ ମୋତେ ବହୁତ ସାହାଯ୍ୟ କରିଥିଲେ, ଆମ ଦଳୀୟ କର୍ମୀ ହିସାବରେ, ସାଧାରଣ ଜନତା ହିସାବରେ ସମସ୍ତେ ସାହାଯ୍ୟ କରିଥିଲେ, କିନ୍ତୁ ଆମେ ବିଜୟ ହେଇପାରିନଥିଲୁ। ବର୍ତ୍ତମାନ ସୁଦ୍ଧା ଆମେ ଲୋକଙ୍କ ସାଙ୍ଗରେ 2019ରୁ ଅଛୁ, ସାଧାରଣ ଜନତାଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛୁ। ନିଶ୍ଚିନ୍ତ ଭାବେ ଜଣେ ରାଜନୈତିକ ବ୍ୟକ୍ତି ତା'ର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା, ଯେମିତି ଜଣେ ପରୀକ୍ଷାର୍ଥୀ ପରୀକ୍ଷା ସମୟରେ ପଢ଼ୁଥାଏ, ପରୀକ୍ଷା ଆସିଲେ ପରୀକ୍ଷା ଦେବା ପାଇଁ ସେ ବ୍ୟଗ୍ର ହୁଏ, ସେଇଭଳି ଭାବରେ ଜଣେ ରାଜନୈତିକ ବ୍ୟକ୍ତି ରାଜନୀତି କରୁଥିବା ସମୟରେ ଯେତେବେଳେ 2024 ନିର୍ବାଚନ ଆସୁଛି, ମୁଁ ମଧ୍ୟ ତା ଦେହରେ ଆଶାୟୀ ନିହାତି ଅଛି।
ଆସନ୍ତା 2024 ଇଲେକ୍ସନ୍ ପାଇଁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇଛି। ପାଟନା ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଦ୍ଦା ରହିବ ଆଗେ ବେରୋଜଗାରୀ ପ୍ରଥମ, ଦ୍ୱିତୀୟ ମୁଦ୍ଦା ରହିବ ଜିନିଷପତ୍ର ଯେଉଁ ଦରଦାମ ଆକାଶ ଛୁଆଁ ବଢ଼ି ଚାଲିଛି ତାର ପ୍ରତିବାଦ, ତୃତୀୟତଃ ରହିବ ବିକାଶ।
2009ରୁ ଏଯାଏ ବିଜେଡି ଦଖଲରେ ଏହି ନିର୍ବାଚନ ମଣ୍ଡଳୀ। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଆସନ ହାତେଇବାକୁ ଜୋରଦାର ପ୍ରସ୍ତୁତି କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଉଛି। କିନ୍ତୁ ପାଟଣା ନିର୍ବାଚନ ମଣ୍ଡଳୀର ସଚେତନ ଭୋଟରଙ୍କ ପାଖରେ କିଏ ପହଞ୍ଚୁଛି ଏବଂ ପ୍ରତ୍ୟେକ ଦଳର ମୁଖିଆଙ୍କ ନିଜର ହୋଇ ଟିକେଟ୍ ହାତେଇବାରେ ସକ୍ଷମ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା।
ବିଜେପି ଏବଂ ବିଜେଡି ବରାବର ସ୍ଥିତିରେ ଅଛନ୍ତି 19-20, ଏବେ ବି ସେଇ ସ୍ଥିତି ଜାରି ରହିଛି। ବିଜୁ ଜନତା ଦଳରେ ଏବେ ଆମେ ଦେଖୁଛୁ ଅନ୍ତର୍ବିଦ୍ରୋହ ଟିକିଏ ସୃଷ୍ଟି ହେଇଛି, ତାକୁ କେମିତି ଦଳ ସମାଧାନ କରିବ ସେ ଚେଷ୍ଟା ମଧ୍ୟ ଚାଲିଛି। ଯେଉଁ ଦଳ ବଡ଼ ବଡ଼ କାର୍ଯ୍ୟକ୍ରମରେ କରି ସଫଳତା ପାଉଥିଲା, ବିଶେଷ କରି ବିଜୁ ଜନତା ଦଳ, ସିଏ ଏବେ ୱାର୍ଡ଼ ସ୍ତରକୁ ଓହ୍ଲେଇଛି। ଆମେ ଦେଖୁଛୁ ବିଧାୟକଙ୍କ କାର୍ଯ୍ୟକଳାପ ସାହାରପଡ଼ାରୁ ପାଟଣା, ପାଟଣାରୁ ଚମ୍ପୁଆ ବ୍ଲକ, ବିଭିନ୍ନ ଅଞ୍ଚଳରେ ୱାର୍ଡ଼ କମିଟିକି ଗଠନ କରିବା ପାଇଁ ସିଏ ଉଦ୍ୟମରତ ଅଛନ୍ତି। ତେଣୁ ବିଜେପି ବିଜେଡି କିଛି ନାହିଁ, ଦୁଇ ଦଳ ବରାବର ସେଠି ଅଛନ୍ତି, ଯେ କେହି ବି ଜିତିପାରେ। ଗତ ଥର ଯେହେତୁ ବିଜେପିର ଜଣେ ରହିଲେ ବିଦ୍ରୋହୀ ପ୍ରାର୍ଥୀ, ବିଜୁ ଜନତା ଦଳ ଜିତିବା ସହଜ ହେଲା।
ଆମେ ଦେଖୁଥିଲେ ଏଠିକାର ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳର ନେତା ପ୍ରୟାସ ଆରମ୍ଭ କରିଦେଲେଣି। ତେବେ ଦେଖିବାକୁ ବାକି ଦଳର ମୁଖିଆ କାହା ଉପରେ ଭରସା ପ୍ରକଟ କରି ଟିକେଟ୍ ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ କିଏ ଆପଣାର କରି ଚଳିତ ନିର୍ବାଚନରେ ବାଜିମାତ କରୁଛି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।